ଏଇଟା ସଂକଳନଟା, ଆନ୍ଥୋଲୋଜିଟା। ଆନ୍ଥୋଲୋଜିରେ ଭିନ୍ନ ଭିନ୍ନ କାହାଣୀ ଥାଏ। ତା ଭିତରୁ ଆମେ ସାତଟା ରଙ୍ଗକୁ ନେଇକି କାହାଣୀ କହିଛୁ। ଆନ୍ଥୋଲୋଜି ଆପଣ ଦେଖିଥିବେ, ଦୁଇଟା କାହାଣୀ, ତିନିଟା କାହାଣୀ, ଚାରିଟା କାହାଣୀର। ଆମେ ରଙ୍ଗକୁ ନେଇକି ଆନ୍ଥୋଲୋଜି କରୁଛୁ। ଏମିତି ନୁହଁ ଯେ ଆମକୁ କେବଳ ଆନ୍ଥୋଲୋଜି କରିବାର ଥିଲା ସେଥିପାଇଁ କରୁଛୁ। ଆମର ଆଇଡ଼ିଆଟା ହେଉଛି ଆମେ ରଙ୍ଗକୁ ନେଇକି କାହାଣୀ କହିବୁ। ସେଇଟା ହେଉଛି ଆମର ମେନ୍ କୋର୍ ଆଇଡ଼ିଆ, ଆଉ ସେଥିପାଇଁକା ଆମେ କାହାଣୀ କହିଲୁ।
ଓଡ଼ିଆ ସିନେମା ଯେତେବେଳେ ଚାଲୁନଥିଲା, ତ ସେଇ ସମୟରେ ବି ଆପଣଙ୍କ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ମାନେ କେମିତି ଆପଣଙ୍କୁ ସାହସ କଲେ କି ଏ ସିନେମା ଆପଣଙ୍କୁ ହଲରେ ପଡ଼ିବ, ଲୋକ ଦେଖିବା ପାଇଁ ଆସିବେ ଆଉ ହାଉସଫୁଲ୍ କରିବ?
ଆଜ୍ଞା। ସାହସଠୁ ବେଶୀ ମୁଁ ଏ କଥା କହିବି କି ଆମର ବିଶ୍ୱାସଟା, ଆମେ ବିଶ୍ୱାସ କରୁଛୁ ଏଇଭଳିଆ କାହାଣୀ ଗୋଟେ କହିବା ଦରକାର, ତ ଆମେ ସେଇଟା କରୁଛୁ। ସାହସ ସେମିତି କିଛି ନୁହଁ, ଲୋକମାନେ ବହୁତ ପ୍ରକାର ଫିଲ୍ମ ବନାନ୍ତି, ହେଲେ ଆମେ କାହାଣୀ ଉପରେ ବିଶ୍ୱାସ କରୁଛୁ, ଆମ ଟିମ୍ ଉପରେ ବିଶ୍ୱାସ କରୁଛୁ, ଆମ ପ୍ରୋସେସ୍ ଉପରେ ବିଶ୍ୱାସ କରୁଛୁ, ସେଥିପାଇଁ ଆମେ ଏ କାହାଣୀ କହିପାରୁଛୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆପଣଙ୍କୁ ଥରେ ଏ ଫିଲ୍ମଟା ଥିଏଟରରେ ଦେଖିବା ଆବଶ୍ୟକତା। ଯଦି ଦେଖିବେନି ନା, ଆମ ଭଳିଆ ନୂଆ ନୂଆ କଳାକାର, ନୂଆ ନୂଆ ନିର୍ମାତାମାନଙ୍କ ପାଇଁକା ବହୁତ ପ୍ରୋତ୍ସାହନ ସାହାଯ୍ୟ କରିବ ଯଦି ଆପଣ ଦେଖିବେ। ଆଉ ଆମକୁ ଏଇଭଳିଆ ନୂଆ ନୂଆ ଜିନିଷ କରିବାକୁ ଆହୁରି ପ୍ରେରଣା, ଆହୁରି ଆମକୁ ଏମିତି ଇନ୍ସପିରେସନ୍ ମିଳିବ, ଆଉ ସାହସ ମିଳିବ, ବିଶ୍ୱାସ ମିଳିବ। ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ଲାଗିବ।